ମାଛ ଜାଲରେ ପଡ଼ିଲା କୁମ୍ଭୀର। ବାଙ୍କୀ ବୈଦେଶ୍ୱର ମହାନଦୀରେ ଡଙ୍ଗାରେ ମାଛ ଧରୁଥିବା ବେଳେ ସୋମପୁର ଗ୍ରାମର ଫକୀର ଦଳେଇଙ୍କ ଜାଲରେ ପଡ଼ିଥିବା ଏକ ଘଡ଼ିଆଳ କୁମ୍ଭୀରକୁ ଉଦ୍ଧାର କରିଥିଲେ। ତେବେ ମହାନଦୀରେ ବନ୍ୟା ପାଣି ଆସିଥିବାରୁ କୁମ୍ଭୀର ଆସିଥିବା ଜଣାପଡ଼ିଛି। ଏହି ଖବର ପାଇ ବୈଦେଶ୍ୱର ବନ ବିଭାଗ ଫରେଷ୍ଟର ଗଦାଧର ବିଶ୍ୱାଳ ଉଦ୍ଧାର କରି ନନ୍ଦନକାନନରେ ଛାଡ଼ିଛନ୍ତି। ସାଥିରେ ବୈଦେଶ୍ୱର ଫରେଷ୍ଟ ଗାର୍ଡ ସୁଶ୍ରୀ ଶର୍ମିଷ୍ଠା ନନ୍ଦ ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଘଡ଼ିଆଳ ପ୍ରକଳ୍ପ କର୍ମଚାରୀ ଆଶା ରାଜ ଖାନ ସହାୟତା କରିଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।